ପିତା।
ସୁକଲ୍ୟାଣ ଭବ।
ପ୍ରଣାମ ଦେବର୍ଷି।
ଆରେ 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 ଆରେ, ମହାକାଳ ଯମ ପିତା।
ଦେବର୍ଷି।
ତୁମେ କଣ ବାହାଘର ଭୋଜି ଖାଇବାକୁ ଯିବନି ନାହିଁ ଏ ମହିମଣ୍ଡଳକୁ?
ଦେବର୍ଷି।
ବାହାଘର?
ନାରାୟଣ।
କିଏ କାହାକୁ କରୁଛି ବିବାହ ଦେବର୍ଷି?
ନାରାୟଣ ନାରାୟଣ। କାହିଁକି ଏ ବ୍ରାହ୍ମଣ କନ୍ୟା ସହିତ କ୍ଷତ୍ରିୟର?
ଦେବର୍ଷି।
ତାହାକୁ ସେଦିନ ନଦୀ କୂଳେ ଧରୁଥିଲ ଦେବରାଜ ଇନ୍ଦ୍ର।
ନାରଦ!
ନାରାୟଣ ନାରାୟଣ।
କାହାକୁ ନଦୀ କୂଳେ ଧରିଥିଲେ ଦେବରାଜ ଇନ୍ଦ୍ର?
ମୁକୁନ୍ଦ ବ୍ରାହ୍ମଣ ଭଗ୍ନୀ ଶିବ ଭକ୍ତ ଗୌରୀ।
ନାରଦ!
ପୁଣି ବିବାହ କରିଛନ୍ତି ସେ ଅଯୋଧ୍ୟାର ରାଜା କନକଚନ୍ଦ୍ର ପିତା।
ନାଇଁ ଦେବର୍ଷି, ନାଇଁ। ଯଦି ପିତାମହ ବିଧାତା ଲେଖାକୁ କରିବ ଖଣ୍ଡନ, ବ୍ରାହ୍ମଣ କନ୍ୟା ହୋଇ କ୍ଷତ୍ରିୟକୁ କରିବ ବିବାହ, ମୁଁ ତାକୁ ଧ୍ୱଂସ କରି ପକାଇବି ମୋର ଏ ନର୍କ କୁଣ୍ଡ ମଧ୍ୟରେ।
ନାରାୟଣ ନାରାୟଣ।
ନାରଦ!
ପିତା।
ସେ ମୁକୁନ୍ଦ ବ୍ରାହ୍ମଣର ଏତେ ସାହସ, ମୋ ବିରୁଦ୍ଧେ ଯାଇ କରେ ଶିବ ଆରାଧନା। ପୁଣି ଭଗ୍ନୀ ଗୌରୀକୁ ଦାନ କରିଛି ସେ କ୍ଷତ୍ରିୟ କନକଚନ୍ଦ୍ରକୁ।
କାହିଁକି ନ କରିବ ପିତା? ତୁମେ ପରା ନିଜର ବିଧାନକୁ ଆଜ ଖଣ୍ଡନ କରିଛ।
କଣ କହିଲୁ ନାରଦ?
ନାରାୟଣ।
ମୁଁ ସମ୍ବିଧାନକୁ ଖଣ୍ଡନ କରିଛି?
ଧୀରମତି ଧର ମନରେ ବିଚାର କଲେ ଅପକର୍ମ ଚଣ୍ଡାଳ ଘର ହାୟ ରେ। କେଉଁ ସୁବିଚାର କରିଛ ବିଚାର ଦିଆ ଉତାର। କେଉଁ ସୁବିଚାର କରିଛ ବିଚାର ଦିଆ ଉତାର। ତାଙ୍କ ପୁତ୍ର ସତୀ କେଲୁଣୀରେ ପ୍ରୀତି ବରଣ କରିଲେ ହେଲେ ତାବର। ତାଙ୍କ ପୁତ୍ର ସତୀ କେଲୁଣୀରେ ପ୍ରୀତି ବରଣ କରିଲେ ହେଲେ ତାବର। ଧୀରମତି ଧର ମନରେ ବିଚାର ଋଷିକତା ଶିର କୈବର୍ତ୍ତ ବର ହାୟ ରେ। କେଉଁ ସୁବିଚାର କରିଛ ବିଚାର ଦିଆ ଉତାର। କେଉଁ ସୁବିଚାର କରିଛ ବିଚାର ଦିଆ ଉତାର। କର୍ଣ୍ଣ ମୁନି କନ୍ୟା ଶକୁନ୍ତଳା କିନା ବରିଲେ ଦୁଷ୍ମନ୍ତ କ୍ଷତ୍ରିୟ ରାଜା। ଶୁକ୍ରଙ୍କର କନ୍ୟା ଦେବଯାନୀ କିନା ବ୍ରଜତି।